ଚାକର କହିଲା ମାନେ ଫଟଫଟ ମିଳିଯିବେ, ହେଲା। ସମସ୍ତେ ଖୋଜୁଛନ୍ତି ଚାକର ରଖିବା ପାଇଁ, ମାଲିକ ହେବାକୁ କେହି ଚାହାନ୍ତିନି, ବୁଝିପାରିଲେ? ତେଣୁ ଚାକିରି ମିଳିବନି କହିବାଟା ଗୋଟେ ବଡ଼ ଭକୁଆମି କାମ ଅଟେ। ଆଉ ପ୍ରାଇଭେଟରେ ଯେତେବେଳେ ଭଲ କାମ କରେ ବାଧାଟା ସେତେବେଳେ ଆସେ, ଖରାପ କାମରେ ବାଧା ଆସେନି। ମଦ ଭାଟି ଖୋଲନ୍ତୁ, ବାଧା ଆସିବନି। ଖରାପ କାମ କରିବାକୁ ଯାଆନ୍ତୁ, ମୋଟେ ବାଧା ଆସିବନି, ଗଳି ଗାଳିକି ପାର ହେଇକି କାମ କରିଦେବେ। କିନ୍ତୁ ଯେତେବେଳେ ଭଲ କାମ କଥା କୁହାଯିବ ନା, ସେତେବେଳେ ବାଧା 100ଟା ଆସିକି ଠିଆ ହବ। ବାଧା ଆସିବାଟା ସ୍ୱାଭାବିକ, ଗ୍ରହମାନେ ଅଛନ୍ତି ସେଇଥିପାଇଁ ବାଧା ଦେବା ପାଇଁ। କି କଥା କହୁଛନ୍ତି ବାଧା ଆସିବନି? ବାଧା ଆସିବ, 100% ଆସିବ। ଏବଂ ଆମେ, ଆପଣ କହିଲେ ଆମେ ନାରୀ ମହିଳା, ବୁଝିପାରିଲେ? ଆଉ ମହିଳା ଆଉ ଦୁର୍ବଳା ଅବଳା ନାରୀ କହିଲେ ଦୁନିଆଟା ଆଜିର ଡେଟ୍ରେ ଚାଲେନି ଆଉ। ହଁ, ସେ ଚନ୍ଦ୍ର ପୃଷ୍ଠ ଯାଇ ସାରିଲେଣି, ସ୍ପେସ୍ ଭିଜିଟ୍ କରିସାରିଲେଣି ମହିଳାମାନେ, ଏବେ ମଙ୍ଗଳ ଗ୍ରହକୁ ଯିବାର ପ୍ଲାନିଂ କରିଛନ୍ତି। ହଁ, ସ୍ତ୍ରୀ ବି ବାଡେ, ସ୍ତ୍ରୀ ବାଡଉଛି। ଆରେ ମୁଁ, ଆପଣ କାନ୍ଦିବେ ଆଉ ସହିବେ ନା ରେଜିଷ୍ଟ କରିକି ଫାଇଟ୍ କରିକି ଆଗକୁ ବଢିବେ, ଆପଣଙ୍କ ହାତରେ ନା। କାନ୍ଦିଲେ ମୁଁ କଣ କରିବି? ଆପଣ ତ ମୋଠୁ 200 କିଲୋମିଟର ଦୂରରେ ବସିଛନ୍ତି। କାନ୍ଦିକି ସେ କାନ୍ଦିବା ଦୁନିଆଟା ସରିଯାଇଛି, ଏବେ କାନ୍ଦିବାର ନାହିଁ, ଏବେ ଏକ୍ସନ ନେବାର ସମୟ ଅଟେ ନା। ତେଣୁ ସେଟା ଆପଣଙ୍କ ହାତରେ ରହିଲା ଯେ ଆପଣ କଣ କରିବେ। ଦ୍ୱିତୀୟ କଥା, ଚାକିରି କହିଲା ମାନେ ଲୋକ ତ ଡାକି ଡାକିକି ନେବେ, ହଳିଆ ମିଳୁନାହାନ୍ତି। ଗୋଟେ ସାଇଡରେ କୁହାହଉଛି ଯେ ଆମ ଦେଶରେ ବେକାରୀ ବେରୋଜଗାର ସମସ୍ୟା। ମୁଁ କହୁଛି ଆସ ମୁଁ ଚାକିରି ଦେବି, ଲୋକ ଶୁଣୁନାହାନ୍ତି। ତ ସତ କୋଉଟା ଅଟେ? ଗୋଟେ ସାଇଡରେ ଜମି ପଡିକି ରହିଛି, କାମ କରିବାକୁ ଲୋକ ମିଳୁନାହାନ୍ତି, ଚାଷ ହେଇପାରୁନି, ପ୍ଲାଷ୍ଟିକ ଚାଉଳ ଖାଇବାକୁ ପଡୁଛି। ବର୍ତ୍ତମାନ ମ୍ୟାକ୍ସିମମ୍ ଚାଉଳ ଯୋଉ ସରକାରୀ ଚାଉଳ ସବୁ ଆସୁଛି, ଆପଣ ତାକୁ ଯଦି ଟ୍ରାଏଲ ଟେଷ୍ଟ କରିବେ, ଲାବୋରେଟୋରୀ ଟେଷ୍ଟ କରିବେ, ତାହେଲେ ସେଇଠି ପ୍ଲାଷ୍ଟିକ ଚାଉଳ ଗୁଡା ଚାଇନା ପଠେଇ ଦେଇଛି। ଯେତେ ଗରିବ ଦୁଃଖୀ ଆଦିବାସୀ ବିପିଏଲ ସମସ୍ତଙ୍କୁ ପ୍ଲାଷ୍ଟିକ ଚାଉଳ ଖୁଇ ଖୁଇକି ମାର, ଏମାନେ ଜଲ୍ଦି ମରିଯାଆନ୍ତୁ, ୟାଙ୍କ ଜାଗା ଜମି ସବୁ ଇଣ୍ଡଷ୍ଟ୍ରି ବାଲାଙ୍କୁ ଦିଆଯିବ। ବର୍ତ୍ତମାନ ସରକାରୀ ଗୋଟେ ମାନେ ଇଣ୍ଟରନ୍ୟାସନାଲ ଗୋଟେ ଲ ତିଆରି ହେଇଛି ଯେ ପୃଥିବୀରେ ଜନସଂଖ୍ୟା ବଢିଗଲେଣି, ଯେତିକି ଲୋକ ଅଛନ୍ତି ତାଠୁ ମାନେ ସେତିକି ପାଇଁ ପୃଥିବୀଟା ନୁହଁ, ତାକୁ ଜନସଂଖ୍ୟା କମେଇବା। ତ କେମିତି କମେଇବା? ମାରିବାକୁ ପଡିବ। ତ ମାରିବେ କେମିତି? ବିଷ ଖୁଆଇଲେ ମରିବେ। ତ ବିଷ କେମିତି ଖାଇବେ? ତ ସେ ଯୋଉ ବିପିଏଲ ଚାଉଳ ମିଳୁଥିଲା ସେଠି ବହୁତ ଗୁଡେ urea, phosphate, ଗ୍ରୋମନ, ନାଇଟ୍ରେଟ୍, T20, DT, gammexane, thimet, ଆଉ ଚାଉଳ କେମିତି ସଂରକ୍ଷଣ ହବ କହିକି ବଡ ବଡ ଯୋଉ ଗୋଦାମ ତା ଭିତରେ ବିଷ ଫିସ ମିଶା ହେଇକି ବିପିଏଲ ମାନଙ୍କୁ ସବୁ ଦିଆଗଲା, ଖାଆନ୍ତୁ ସବୁ ବେମାର ହେବେ। ସିଆଡୁ ନବୀନା ଭାଇ କଣ କଲା, ଗୋଟେ ବଡ କାର୍ଡ 5 ଲକ୍ଷ ନା କେତେ ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାର୍ଡ ଗୋଟେ ଦେଇଦେଲା। କହିଲା ଧର, ବେମାର ହେଲା ମାନେ ତମେ ଆସିବ, ଆପୋଲୋରେ ଫ୍ରି, ତାପେଲୋରେ ଫ୍ରି, IMI କଣ ସେଟା ବଡ ବଡ ମେଡିକାଲ କଲେଜ ଇଏଟା କଣ, ହଁ ସବୁଠି ଫ୍ରି, ତମେ ରୋଗୀ ଜଲ୍ଦି ଶୀଘ୍ର ଶୀଘ୍ର ପଡ, ଆସ ଏଠିକି, ବୁଝିପାରିଲେ? ତ ରୋଗ ହେଇକି ପଡିଲେ। ତାପରେ ଦେଖିଲା ଯେ ମରୁନାହାନ୍ତି ଲୋକ ଗୁଡା, ସେ ଇଞ୍ଜେକ୍ସନ ମେଡିସିନ ଖାଇକି ବଞ୍ଚୁଛନ୍ତି। କହିଲା ପ୍ଲାଷ୍ଟିକ ଚାଉଳ ଖୁଆଅ, ଚାଇନାରୁ ଚାଉଳ ଆଣିକି ମିଶା ଯାଉ, ଆଉ ପ୍ଲାଷ୍ଟିକ ବାଲା ଚାଉଳ ସମସ୍ତଙ୍କୁ ଖୁଆ। ଏବେ ଭାତ ଯାଉ ଖାଉଛନ୍ତି ଦେଖନ୍ତୁ ନା, ଯୋଉ 5 ଟଙ୍କିଆ କିଲୋ ଚାଉଳ ସବୁ ଯୋଉ ଚାଲିଛି, ପ୍ଲାଷ୍ଟିକ ଚାଉଳ ଦିଆହଉଛି ଶୀଘ୍ର ମରନ୍ତୁ ବୋଲି, ବୁଝିପାରିଲେ? ରୋଗରେ ପଡନ୍ତୁ ମରନ୍ତୁ, ଏଇଟା ତ ଲକ୍ଷ୍ୟ। ତ ଓରିଡ ହେବାର କଣ ଅଛି? ତ ସେଠି ଜମି ପଡିଛି, ଚାଷ କରାଯାଉନି, କେହି ମେହନତ କରିବାକୁ ରାଜି ନାହାନ୍ତି। ସମସ୍ତେ କହୁଛନ୍ତି ଆମେ ବିନା ମେହନତରେ କେମିତି କମେଇବୁ, ଆଉ ଆପଣ କହୁଛନ୍ତି ଚାକିରି ନାହିଁ। କେତେ ଚାକିରି ଦରକାର କହୁନାହାନ୍ତି? ଚାକିରି ନାହିଁ ବୋଲି ନାହିଁ। ହଁ, କଥା ପ୍ରଥମ କଥା କହିଦଉଛି, ଯୋଉ ଲୋକ ଅନ୍ୟ ଉପରେ ଭରସା କରିକି ଜୀବନରେ ଆଗକୁ ବଢିବାକୁ ଚାହେଁ, ସିଏ ଜୀବନରେ ଧୋକା ଖାଏ, ଧୋକା ଖାଇବ, ଧୋକା ଖାଇବା ପାଇଁ ଜନ୍ମ ହେଇଛି। ନିଜେ ନିଜ ଗୋଡରେ ଠିଆ ହେବେ, ନିଜେ ନିଜର ବ୍ୟବସ୍ଥା କରିବେ, ଅନ୍ୟ ଲୋକର ଭରସା ସାହାରା ଆଶା କେହି ନୁହଁ କାହାରି। ପୃଥିବୀଟା ସମସ୍ତେ ସ୍ୱାର୍ଥୀ, ମୁଁ ବି ସ୍ୱାର୍ଥୀ। ବାସ୍ ଏଇଆ ଯେ ମୁଁ ମୁହଁରେ କହେ, ଅନ୍ୟମାନେ ପେଟ ଭିତରେ ରଖନ୍ତି। ଷ୍ଟ୍ରଗଲ ନିଜେ କରନ୍ତୁ, ଅନ୍ୟର ଆଶା ଭରସାରେ ମୋଟେ ରହନ୍ତୁନି। ଯୋଉ ଲୋକ ଅନ୍ୟର ଆଶା ଭରସାରେ ରହେ, ସିଏ ହିଁ ଜୀବନରେ ମାଡ଼ ଖାଏ। ତେଣୁ ଏଇଟା କହିବେ ଯେ ମୁଁ ଅନ୍ୟର ଆଡ଼େ ଆଶା ଦେଇକି ବସେଇଛି, କାଲି ସେ ଛାଡ଼ିଦେବ ତାର ଯେତେବେଳେ ସ୍ୱାର୍ଥ ହବ। ଏ ପୃଥିବୀରେ କାହାକୁ ଭରସା କରିବେନି, କାହାକୁ ବିଶ୍ୱାସ କରିବେନି। ଯଦି କାହାକୁ ବିଶ୍ୱାସ କରିବେ, ନିଜକୁ ବିଶ୍ୱାସ କରିବେ, ନିଜେ ଛାଡ଼ିକି ଆଉ କାହାକୁ ବିଶ୍ୱାସ କରିବେନି। କନସେପ୍ଟ କ୍ଲିୟର ହେଲା? ଆଉ ବାକି କହିଲା ଚାକିରି କଥା। ଚାକିରି ପୃଥିବୀରେ ଚାରିଆଡ଼େ ପଡ଼ି ରହିଛି। କିଛି ବୟସ ଫୟସ କିଛି ନାଇଁ, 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 କିଛି କି କଥା। ଭୋକ ଲାଗିଲେ ବାବାଜୀ ବି ଧାନ କୁଟେ, ବୟସ କଣ? ସେ ବୟସ ଫୟସ କିଛି ନାହିଁ, ବୁଝିପାରିଲେ? ଭୋକ ଲାଗିନି ତେଣୁ ଧାନ କୁଟୁନାହାନ୍ତି, ବୁଝିପାରିଲେ ନା ନାଇଁ? ହଁ, ଶରୀରର ଭୋକ ଅଛି, ମନର ଭୋକ ଅଛି, ଆଉ ଅନ୍ୟ ଅନ୍ୟ ଜିନିଷର ବି ଭୋକ ଅଛି। ଯେତେବେଳେ ସେ ଭୋକ ଗୁଡାକ ଲାଗେ ନା, ଲୋକ ଝୁଣ୍ଡୁ ତଳେ ବସିକି ଖାଇକି ପଳେଇ ଆସନ୍ତି। ଝୁଣ୍ଡୁ ମାନେ ବୁଝୁଛନ୍ତି? ଆମର ସୁନ୍ଦରଗଡ଼ି ଭାଷାରେ ଝୁଣ୍ଡୁ ମାନେ ବୁଦା, ବୁଦା। ହଁ, ସେ ଲୁଚି ଲାଚିକି ବୁଦା ମେଳେ ଖାଇକି ହାତ ମୁହଁ ପୋଛିକି ଏକଦମ ପଳେଇ ଆସିବ। ହଁ, ଏଇଟା ତ ମୁହଁର ଭୋକ, ସେଟା ଆଉ ଜଣଙ୍କର ଆଉ ଗୋଟେ ଜିନିଷର ଭୋକ ଅଟେ। ଆଉ କଣ କହୁଛନ୍ତି? ନାଇଁ, ସେ ସବୁ ପାଠ ନାହିଁ ଦୁନିଆରେ। ଆପଣ ନିଜେ ଷ୍ଟ୍ରଗଲ କରିବେ, ନିଜେ ଠିଆ ହେବେ, ଏଇଟା ହିଁ ସତ୍ୟ ଅଟେ। କାହାରି ଦୟା, କାହାରି ଆଶା ଭରସାରେ ରହିବେ ନାହିଁ। ଏବଂ ଯିଏ ଯିଏ ପୃଥିବୀରେ ଅନ୍ୟର ଆଶା ଭରସାରେ ରହିଛି, ସିଏ ସିଏ ଧୋକା ଖାଇଛି। ତେଣୁ ସେଲ୍ଫ ସଷ୍ଟେନ ହେବାର ଅଛି ତାହେଲେ କଥାବାର୍ତ୍ତା କରନ୍ତୁ। ଯଦି ଅନ୍ୟର ଦୟାରେ ଚାଲିବାର ଅଛି, ମୋଟେ କଥାବାର୍ତ୍ତା କରନ୍ତୁନି। କନସେପ୍ଟ କ୍ଲିୟର? ଆଉ ଚାକିରି ଖୋଜା ଚାଲିଛି। ଦେଖନ୍ତୁ, ଚାକର, ନୌକର, ଗୁଲାମ, ଏଇଟା ଗୋଟେ ମାନସିକତା ଯେ ମୁଁ କୋଉ ପାଖରେ ଚାକିରି କଲେ ମତେ ଦି ପଇସା ମିଳିବ। ଆଉ ମୁଁ କହେ ଲୋକମାନଙ୍କୁ, ତମେ ଚାକର ରଖିବା ବିଷୟରେ ଚିନ୍ତା କର। ଜାତିରେ ବାମୁଣ ଝିଅ, ସ୍ତ୍ରୀ ଲୋକ, ମୁଣ୍ଡ ଭଗବାନ ଦେଇଛି, ବୁଦ୍ଧି ଦେଇଛି। ପୃଥିବୀରେ ଏମିତି ବହୁତ ଗୁଡେ ଧନ୍ଦା ଅଛି ଯୋଉଠି ବିନା ଚାକିରିରେ ସ୍ୱାବଲମ୍ବନ ହେଇକି ଆଉ 10ଟା ଲୋକକୁ ଦେଇପାରିବେ, କାମ ଦେଇପାରିବେ।